ବର୍ତ୍ତମାନ ଦୁଃଖଦ ଏବଂ ବଡ଼ ଖବର, ପରଲୋକରେ ଡାକ୍ତର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ବିଜେପି ରାଜନୀତିର ଭୀଷ୍ମପିତାମହ। 84 ବର୍ଷ ବୟସରେ ମହାପ୍ରୟାଣ। ପୁତ୍ର ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନୂଆଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ଦେହାବସାନ ହୋଇଛି। ଡାକ୍ତରୀ ପେସା ଛାଡ଼ି ତୃଣମୂଳ ସ୍ତର ବିଜେପି ବ୍ଲକ ସଭାପତିରୁ ରାଜ୍ୟ ସଭାପତି ତଥା ବିଜେପିର ଓଡ଼ିଶାରୁ ପ୍ରଥମ କେନ୍ଦ୍ରମନ୍ତ୍ରୀ। ବିଜେପିର ପ୍ରାରମ୍ଭିକ ସ୍ଥିତିରେ ସାଇନବୋର୍ଡ ପାର୍ଟିର ଅଭିଯୋଗ ଭିତରେ ତୃଣମୂଳ ସଂଗଠନକୁ ମଜବୁତ କରି ବିଜେପିକୁ ପ୍ରମୁଖ ରାଜନୈତିକ ଦଳ ଭାବରେ ପ୍ରତିଷ୍ଠିତ କରି କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର ଆସିବାରେ ଓଡ଼ିଶାର ଭୂମିକାରେ ସେ ଥିଲେ ପ୍ରମୁଖ ବିନ୍ଧାଣୀ। ପରଲୋକରେ ଡକ୍ଟର ଦେବେନ୍ଦ୍ର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହୋଇଛି। 84 ବର୍ଷ ବୟସରେ ନୂଆଦିଲ୍ଲୀରେ ତାଙ୍କର ପରଲୋକ ହୋଇଛି। ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏକାଧାରରେ ଜଣେ ଚିକିତ୍ସକ, କୃଷିବିତ୍ ଏବଂ ସମାଜସେବୀ ଥିଲେ। 1941 ମସିହା ଜୁଲାଇ 16 ତାରିଖରେ ତାଙ୍କର ଜନ୍ମ ହୋଇଥିଲା। କଣିହାଁ ଏବଂ ତାଳଚେରରୁ ପ୍ରାଥମିକ ହାଇସ୍କୁଲ ଶିକ୍ଷା କରିବା ପରେ ଅନୁଗୁଳ କଲେଜରୁ ହାସଲ କରିଥିଲେ ଉଚ୍ଚଶିକ୍ଷା। 1966ରେ କଟକ ଏସ୍ସିବି ମେଡିକାଲ କଲେଜରୁ ଏମ୍ବିବିଏସ୍ ଡିଗ୍ରୀ ହାସଲ କରିଥିଲେ ଦେବେନ୍ଦ୍ର ପ୍ରଧାନ। ଏହାପରେ ତାଳଚେର ଡେରାରେ ମେଡିକାଲ ଅଫିସର ଭାବରେ ଆରମ୍ଭ କରିଥିଲେ ଚାକିରି ଜୀବନ। 1973ର ଚାକିରିରୁ ସେ ସ୍ୱେଚ୍ଛାକୃତ ଅବସର ନେଇଥିଲେ। 1980 ମସିହାରେ ବିଜେପିରେ ଯୋଗ ଦେଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। 1980ରୁ 83 ଯାଏଁ ସେ ବିଜେପି ତାଳଚେର ମଣ୍ଡଳର ସଭାପତି ଥିଲେ। 1983ରେ ଢେଙ୍କାନାଳ ଜିଲ୍ଲା ବିଜେପିର ସଭାପତି ହୋଇଥିଲେ। 1984 ମସିହାରେ ଦେବଗଡ଼ ଆସନରୁ ବିଜେପିର ସାଂସଦ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। 1988 ମସିହାରେ ସେ ହୋଇଥିଲେ ବିଜେପିର ରାଜ୍ୟ ସଭାପତି। 1997ରେ ବିଜେପି ନ୍ୟାସନାଲ ଏକ୍ଜିକ୍ୟୁଟିଭ୍ ମେମ୍ବର ହୋଇଥିଲେ। 1998ରେ ଦେବଗଡ଼ ଲୋକସଭା ଆସନରୁ ସାଂସଦ ଭାବରେ ନିର୍ବାଚିତ ହେବା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। 1999ରେ ପୁଣି ଥରେ ଦେବଗଡ଼ ଆସନରୁ ସାଂସଦ ଭାବରେ ନିର୍ବାଚିତ ହେବା ସହିତ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। 2001ରେ ସେ ହୋଇଥିଲେ ବିଜେପିର ଜାତୀୟ ଉପସଭାପତି। 2002 ମସିହା ଯାଏଁ ଏହି ଦାୟିତ୍ୱରେ ରହିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ।